ରାଜକନିକା ସୀମାନ୍ତ ଭାରିଗଦା ଠାରେ ନିର୍ମାଣାଧୀନ ବୃହତ ପାନୀୟ ଜଳ ପ୍ରକଳ୍ପକୁ ସ୍ଥାନୀୟ ୩ ଖଣ୍ଡ ପଞ୍ଚାୟତବାସୀ ବିରୋଧ କରୁଥିବା ବେଳେ ଆନ୍ଦୋଳନ ତେଜିବାରେ ଲାଗିଛି। ପ୍ରକଳ୍ପ ବନ୍ଦ ଦାବିରେ ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିରୋଧୀ ଦଳ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ଜମିନ ସ୍ଥିତି ପରଖିଛନ୍ତି କଂଗ୍ରେସ ଓ ବିଜେପିର ରାଜ୍ୟ ନେତୃବୃନ୍ଦ। ଦୁଇ ଦଳର ବରିଷ୍ଠ ନେତାଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ନେତାମାନେ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସରକାର ଉପରେ ବର୍ଷିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରକଳ୍ପ ସ୍ଥଳରେ ୩୦ ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ନିୟୋଜିତ କରି ପ୍ରକଳ୍ପ କାମ ଜାରି ରଖିଛି ପ୍ରଶାସନ। ଉଭୟ କଂଗ୍ରେସ ଓ ବିଜେପିର ରାଜ୍ୟ ନେତୃବୃନ୍ଦ ଏକ ଟିମ୍ ପ୍ରକଳ୍ପ ସ୍ଥଳ ବୁଲି ଦେଖିବା ସହ ଆନ୍ଦୋଳନକାରୀ ଓ ପ୍ରଶାସନ ସହ ଆଲୋଚନା କରିଛନ୍ତି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ୮ ଜଣିଆ ଟିମ୍ ଅନୁଧ୍ୟାନ କରିବା ସହ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରକଳ୍ପ ନେଇ ସରକାର ଓ ସ୍ଥାନୀୟ ପ୍ରଶାସନକୁ ତୀବ୍ର ସମାଲୋଚନା କରିଥିବା ଦେଖିବାକୁ ମିଳିଛି।
ଭାବରେ ଭଦ୍ରକ ଜିଲ୍ଲାକୁ ପାଣି ଦେବା ପାଇଁ ମଲ୍ଟିପୁଲ ସୋର୍ସେସ୍ ଥିବା ସତ୍ତ୍ୱେ ଅନେକ ଦୂରରୁ ଖରସ୍ରୋତାରୁ ପାଣି ଉଠାଇବା ପାଇଁ ଯେଉଁ ସରକାର ଯୋଜନା କରିଛନ୍ତି, ଏକଥା ସରକାର ଭଲ ଭାବରେ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାଉଣ୍ଡ ୱାଟରର ଲେଭେଲ କ'ଣ ଅଛି। ଗ୍ରାଉଣ୍ଡ ୱାଟର ଡେଫିସିଏଣ୍ଟ ଜିଲ୍ଲାମାନଙ୍କ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଅନ୍ୟତମ ଏବଂ ଅନୁପଯୁକ୍ତ ଗ୍ରାଉଣ୍ଡ ୱାଟର ଥିବା ଜିଲ୍ଲା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ବି ସେଥିରେ ବି ଅଛି। ଆଜି ଖରସ୍ରୋତାରୁ ଯେଉଁ କଥା କହିଲେ ଆମେ ସର୍ଫେସ୍ ୱାଟର ନେବୁ, ମୁଁ ଏବେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ଏବେ ସର୍ଫେସ୍ ୱାଟରର ସ୍ଥିତି, ମନସୁନର ସର୍ଫେସ୍ ୱାଟର ସ୍ଥିତି କ'ଣ ଦେଖାଉଥିଲି। ଯଦି ମନସୁନରେ ନଦୀର ବେସିନରେ ପାଣି ନାହିଁ, ଅଫ୍ ମନସୁନରେ ସ୍ଥିତି କ'ଣ ଥିବ ସେ କଥା ବହୁତ ସ୍ପଷ୍ଟ ଅଛି। ତାର ଏକମାତ୍ର ଅର୍ଥ ହେଉଛି ଯେ ଏଠୁ ସରକାର ଗ୍ରାଉଣ୍ଡ ୱାଟର ହିଁ ଉଠେଇବାର ଯୋଜନା କରିବେ ଏବଂ ଯେତିକି ଭଲ୍ୟୁମ୍ର ପାଣି ଉଠେଇବେ ବୋଲି ଆଜି ଚିନ୍ତା କରିଛନ୍ତି, ମୁଁ ଭାବୁଛି ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କ୍ରାଇସିସ୍ ହେବ। ଭିତରକନିକାର ନ୍ୟାଚୁରାଲ ହାବିଟାଟ୍ ପର୍ଯ୍ୟନ୍ତ ବି ତାର ପ୍ରଭାବ ରହିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଲୋକ, ସାଧାରଣ ଜନଜୀବନ ଏଥିରେ ନିଶ୍ଚିତ ଭାବରେ ତାଙ୍କ ଜୀବନ ପ୍ରଭାବିତ ହେବ। ପାଣି ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଭୟଙ୍କର ସ୍ଥିତି ଦେଖାଦେବ। ତେଣୁକରି ଏ ଦୃଷ୍ଟିକୋଣରୁ ଯଦି ଦେଖିବା, ସରକାର ଆଜି ଏଠି ପୁରା ହଠାତ୍ କରି ଏ ପ୍ରୋଜେକ୍ଟକୁ ଆରମ୍ଭ କରିବାର ଏକମାତ୍ର ଅର୍ଥ ହେଉଛି ଦୀର୍ଘ 2 ବର୍ଷ ଧରିକି ଖରସ୍ରୋତା ନଦୀକୁ ବଞ୍ଚେଇବାକୁ ଏଠି ଆନ୍ଦୋଳନ ଚାଲିଛି, ସେଥିରେ ସବୁ ରାଜନୈତିକ ଦଳ ସାମିଲ ଅଛନ୍ତି। ଆଜି ସରକାର ଚୋରା ଭାବରେ ପାଣି ଚୋରି କଲା ଭଳିଆ ଆଜି ଆସିକି ଯେଉଁଭଳି ଭାବରେ ଏଠି ପ୍ରୋଜେକ୍ଟ କରୁଛନ୍ତି ଏବଂ ସବୁଠୁ ଦୁଃଖର କଥା ହେଉଛି ବର୍ବରୋଚିତ ଭାବରେ ଲୋକଙ୍କ ଉପରେ ଆକ୍ରମଣ କରିବା। ଏଠି ଜନଶୁଣାଣି କରାଯାଇ ପାରିଥାନ୍ତା, ଲୋକଙ୍କ କନସଲଟେସନ ନିଆଯାଇ ପାରିଥାନ୍ତା, ସ୍ଥାନୀୟ ଭାବରେ ଲୋକଙ୍କ ସହିତ ଚର୍ଚ୍ଚା ଆଲୋଚନା କରି ଏକ ପନ୍ଥା ତିଆରି କରାଯାଇ ପାରିଥାନ୍ତା। ତାକୁ ନ କରିକି ଜବରଦସ୍ତ ଶକ୍ତି ପ୍ରଦର୍ଶନ କରିକି, ଗୁଣ୍ଡା ଭଳି ଜବରଦସ୍ତ ଧମକ ଦେଇକି, ରାତି ଅଧରେ ଲୋକଙ୍କୁ ଗିରଫ କରିକି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିକି ସରକାର ଏ ପ୍ରୋଜେକ୍ଟକୁ ଆରମ୍ଭ କରିବାକୁ ଯାଉଛନ୍ତି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅବାଞ୍ଛିତ କଥା। ମୁଁ ଆଜି ବି ସେ ବାବଦରେ କହିବାକୁ ଚାହେଁ, ଏ ବାବଦରେ ଯାହା ଅଛି ସାଧାରଣ ଲୋକଙ୍କର ସ୍ୱାର୍ଥ, ସାଧାରଣ ଲୋକେ ଏଠି ସଂଗ୍ରାମ ସମିତିଠୁ ଆରମ୍ଭ କରିକି ଗାଁ ଗହଳିର ଲୋକମାନେ ଯାହା ଦାବି କରୁଛନ୍ତି ସେ ବାବଦରେ ସରକାର ପୁନର୍ବିଚାର କରନ୍ତୁ ଏବଂ ସରକାର ତୁରନ୍ତ ଏ ପ୍ରୋଜେକ୍ଟର ସ୍ଥିତାବସ୍ଥା ଜନଶୁଣାଣି କରାଯାଉ, ସ୍ଥିତାବସ୍ଥା ବାବଦରେ ଆଉ ଥରେ ଚିନ୍ତା କରାଯାଉ ଏବଂ ଏ ପ୍ରୋଜେକ୍ଟ ହେଲେ ଭଦ୍ରକ ଜିଲ୍ଲାକୁ ପାଣି ଯିବ କି ନାହିଁ, ଏଠି ସାଧାରଣ ଲୋକଙ୍କର ଜନଜୀବନ କେତେ ବ୍ୟାହତ ହେବ ତାକୁ ଆଉ ଥରେ ଆନାଲିସିସ୍ କରାଯାଉ। କରାଯାଇକି ଏ ପ୍ରୋଜେକ୍ଟ ଯଦି ସବୁ ଦୃଷ୍ଟିରୁ ଠିକ୍ ଥିବ ତାହେଲେ ଏ ପ୍ରୋଜେକ୍ଟ ହେବ, ନହେଲେ ଏ ପ୍ରୋଜେକ୍ଟକୁ ବିରୋଧ କରାଯିବ। ଏବଂ ଭାରତୀୟ ଜନତା ପାର୍ଟି ବି ଏଠି ଯେଉଁ ସଂଗ୍ରାମୀ ଭାଇମାନେ ଏଠି ଏ ଲଢ଼େଇରେ ଜାରି ରଖିଛନ୍ତି, ଅନଶନ କିଏ କରୁଛି, କିଏ ରାତି ଅଧରେ ଗିରଫ ହେଇକି ଯାଇକି ଜେଲ୍ ଭିତରେ ଅଛି, ସେମାନଙ୍କ ସହିତ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଠିଆ ହେଇକି ରହିବ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।